ଅଯୋଧ୍ୟାରେ ରାମ ମନ୍ଦିର ହେଉ, ଭଲ କଥା, ଏବଂ ରାଜ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ହେଉ, ତାହା ବି ଭଲ କଥା। ଆମେ ତାକୁ ବିରୋଧ କରୁନାହୁଁ। କିନ୍ତୁ ଏଇ କଥା ଆଳରେ ଭାରତବର୍ଷର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବଳି ପଡ଼ିଯାଉଛନ୍ତି, ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବଳି ପଡ଼ିଯାଉଛି। ତେଣୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନମଙ୍ଗଳ ରାଷ୍ଟ୍ରର ସରକାରର ଦାୟିତ୍ୱ କେବଳ ମନ୍ଦିର, ମସଜିଦ କି ରାମ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ନୁହେଁ। ସାଧାରଣ ଲୋକ କିଭଳି ସୁବିଧା ସ୍ୱଚ୍ଛନ୍ଦରେ ରହିବେ, ତାହାର ମଧ୍ୟ ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ। ଯେତେବେଳେ ସମଗ୍ର ରାଜ୍ୟ ବନ୍ୟାରେ ଭାସୁଛି, ସେଥିପାଇଁ ଅର୍ଥ ନାହିଁ। ପରିକ୍ରମା ପ୍ରକଳ୍ପ ଏତେ ବଡ଼ ପ୍ରକଳ୍ପ ନୁହଁ ଯେ ସେଇ ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟର ସମସ୍ତ ପ୍ରସଙ୍ଗକୁ ଜଳାଞ୍ଜଳି ଦିଆଯିବ। ଆମେ ବିରୋଧ କରୁନୁ, ହଉ ଭଲ, କିନ୍ତୁ ତା ସଙ୍ଗେ ଏ କଥା ମଧ୍ୟ ସରକାର କରନ୍ତୁ। ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ରାମ ମନ୍ଦିର କଥା ଯେଉଁ କୁହାହେଉଛି, ରାମ ମନ୍ଦିରକୁ ଆମେ ତ ବିରୋଧ କରୁନାହୁଁ, ରାମ ମନ୍ଦିର ହଉ, କିନ୍ତୁ ରାମ ମନ୍ଦିର ଆଳରେ ଯେ ବହୁତ କଥା ଲୁଚିଯିବ। ଭାରତବର୍ଷରେ ଯାହା ରିପୋର୍ଟ, ପାଖାପାଖି 9 ବର୍ଷରେ 56 ଜଣ ଭିନ୍ନ ମତାବଲମ୍ବୀ, ଡିଫରେନ୍ସ ଅଫ୍ ଓପିନିଅନ୍, ଯେଉଁ ସ୍ତମ୍ଭକାର ହୁଅନ୍ତୁ, ରାଇଟର ହୁଅନ୍ତୁ, ସେମାନଙ୍କୁ ହତ୍ୟା କରାଯାଇଛି। ଏକଥା କେଉଁଠି ଆସୁନି, ସେମାନେ କହୁନାହାନ୍ତି। କିନ୍ତୁ ସବୁ କଥା ହଉ, ତା ସହିତ ମଧ୍ୟ ଦେଶର ରାଜ୍ୟର ବିକାଶ ହଉ। ସର୍ବୋପରି କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ଧର୍ମୀୟ ଭାବନା ଏବଂ ଧର୍ମୀୟ ଦୁର୍ବଳତାକୁ ନେଇକି ରାଜନୈତିକ ପୁଞ୍ଜି ତିଆରି କରିବାକୁ ଚେଷ୍ଟା କରୁଥିବା ବେଳେ ବିଜୁ ଜନତା ଦଳ ରାଜ୍ୟ ସ୍ତରରେ ଧର୍ମୀୟ ଭାବନା, ଧର୍ମୀୟ ଦୁର୍ବଳତା ନେଇକି ରାଜନୈତିକ ପୁଞ୍ଜି କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ମୋଟାମୋଟି କହିବାକୁ ଗଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଧର୍ମୀୟକୁ ନେଇ, ଧର୍ମ ଭାବନା, ଧର୍ମୀୟ ଦୁର୍ବଳତା ନେଇକି ରାଜନୀତି କରିବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ।